ରେଡ଼ି। ଫୋନ୍ ଠିକ୍ ଟାଇମ୍ରେ ଫୋନ୍ ଭାଇ। ହରେ ନାରାୟଣ, ଆରେ କାମ ବୋଲିକି ହେଇଛି ତ? କ'ଣ କହିଲୁ, ସକାଳେ କରିବୁ? ଏ ତୁ ବୁଝିଲୁ କିରେ, ରାତି ଅଧିଆ କର, କାଉ ରାବିବା ପୂର୍ବରୁ ବସଷ୍ଟାଣ୍ଡ ଚିକଣ ହେଇଯିବା ଦରକାର। ଏ ଶୁଣୁ, ସେ ବ୍ଲିଚିଂ ପକେଇଲୁ ତ? ଆଉ ଅଳିଆ ଗୁଡ଼ା କ'ଣ ହେଲା? କିଏ ସବୁ ପାଲ ଘୋଡ଼େଇକି ବାରଣ୍ଡାରେ ଶୋଇଛନ୍ତି? ଏ ତା ବାବା, ମୁଣ୍ଡ ଖରାପ କିରେ। କିରେ, ତାଙ୍କୁ ଦେଖିଲେ ସାହେବ କ'ଣ ଭାବିବେ? ତୁରନ୍ତ ସେଗୁଡ଼ାକୁ କେଞ୍ଚା କେଞ୍ଚି କରିକି ଉଠେଇ ପକା। ସାହେବ ଆଉଛନ୍ତି, ଭାଗ୍ୟ ବଦଳିବ ବସଷ୍ଟାଣ୍ଡର। ବୁଝୁଛୁ ନା ବୁଝେଇଦେବି ଆଉ ଥରେ? କ'ଣ କୋଉ ସାହେବ ମଲା? ଆରେ ସେଇ ତ ଜଣିଏ ସାହେବ। ଖାଲି କ'ଣ ଏତିକି? ହିତାଧିକାରୀ ଛାତ ପକେଇଲେନି, ସରକାରୀ ବାବୁ ହତାଶ। ସୁରଙ୍କର ବ୍ରେସଲେଟକୁ ନିରଞ୍ଜନଙ୍କ ଆଖି, ନେତାଙ୍କର ରଙ୍ଗ ଖେଳ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବାଦାମବାଡ଼ିର ଭାଗ୍ୟ ବଦଳେଇବା। ଏଇ ଦେଖିଲେ ତ, କହୁ କହୁ ବାଦାମବାଡ଼ି ଭାଗ୍ୟ ଉଦୟ ହେଲାଣି। ଆଉ ମାନେ ଜେସିବି ଫେସିବି ଲାଗିକି ସଫାସୁତୁରା କାମ ଷ୍ଟାର୍ଟ କରିଦେଲେଣି। କ'ଣ କହିଲେ ଆଜ୍ଞା? ଜେସିବି ଲଗେଇ ସିନା କାଦୁଅ ସଫା କରିଦେବ, ହେଲେ ଏଠି ଯେଉଁ ପଚାସଢ଼ା ଅଳିଆ ପଡ଼ିଥାଏ, ଆଜ୍ଞା ଭାବିଲା ବେଳକୁ ବାନ୍ତି ଆଉଛି। ଆଉ ତା ଭାଗ୍ୟକୁ କିଏ ବଦଳେଇବ କିରେ ନାରାୟଣ? ଏ ଭାଇ, ବିଲକୁଲ ସେମିତି କହିବେନି। ତା ଭାଗ୍ୟର ବି ବ୍ୟବସ୍ଥା ଆମେ କରିଦେଇଛୁ ନା। ଆଉ ଦେଖୁନା, ସୁଇପର ଭାଇମାନେ ଆମର ରାତି ଅଧିଆ ଝାଡ଼ୁ ମାରିକି ପୁରା ସବୁ ଚିକ୍କଣ କରିଦେଲେଣି। କ'ଣ କହିଲୁ ରେ ନାରାୟଣ? ଆଜ୍ଞା, ସିଏ ଅଳିଆ ସିନା ତମେ ଝାଡ଼ୁ ମାରିକି ସଫା କରିଦେବ, ହେଲେ ଇଏ ଅଳିଆ ମାନେ ଆମ କହିବା କଥା, ଏଇ ଯେଉଁ ଗରିବ ଗୁରୁବା ଲୋକ ଯେଉଁ ଖୋଲା ଆକାଶ ତଳେ ଏମିତି ହିନିମାନିଆ ହେଇକି ପଡ଼ିଛନ୍ତି, ତାଙ୍କୁ ପୁଣି କ'ଣ କରିବ? ମଲା, ତାଙ୍କ ପାଇଁ ଆମ ଝାଡ଼ୁର ବେଣ୍ଟ ନାହିଁ ନା କ'ଣ? ଭାଇ ବି ଆମର ଅଖା ଭିତରେ ପଶିକି ଉଷୁମ ଖାଉଥିଲେ କି କ'ଣ, ଉଠିକି ପୁରା ତାଟକା ହେଇଗଲେଣି। ମଲା, କି କଥା, ଝାଡ଼ୁ ବେଣ୍ଟଟା ବାଇଚାନ୍ସ ଯଦି ଅଜାଗାରେ ବାଜିଯିବ କ'ଣ, ପୁରା କାମ ଶେଷ ଆଉ ନୁହଁ? ହଇରେ ନାରାୟଣ, ଆମକୁ କାହିଁ କଥାଟା ଟିକେ ଅଲଗା ପ୍ରକାରିଆ ଲାଗୁଛି। ନା ନାଇଁ, ମାନେ ଆମ କହିବା କଥା କ'ଣ କି ଆଜ୍ଞା, ବାଦାମବାଡ଼ିରେ ତ ଅଳିଆ ବର୍ଷ ବର୍ଷ ଧରିକି ପଡ଼ିକି ପୁରା ପଚା ଗନ୍ଧ ହୁଏ। କିଏ ଉଠେଇବ, କେତେବେଳେ ଉଠେଇବ, ତାର କେହି ବାପା ମା ନଥାନ୍ତି। ହେଲେ ଆଜି ଯେମିତି ଝିଅ ବାହାଘର ଭଳିଆ ଆମ ସଫେଇ ଭାଇମାନେ ସବୁ ତତ୍ପର। ଭାଇ, କଥାଟାକୁ ବୁଝିବେ ନା ଆଉ, ଆମ ପାଖରେ ଟାଇମ୍ ନାହିଁ, ତେଣୁ ଆମର ଇଏ ରାତି ଅଧିଆ ଅଭିଯାନ। ତା ଛଡ଼ା ଭାଇ, ଆପଣମାନେ ତ ଦେଖିଲେ ହଜାରେ ବର୍ଷର ଶ୍ରୀକ୍ଷେତ୍ରର ଭାଗ୍ୟ ଆମେ କେମିତି ମାତ୍ର 6-7 ଦିନ ଭିତରେ ବଦଳାଇ ଦେଲୁ। ଆମେ ଖାଲି ଦେଖୁ କିଏ କିଏ ସବୁ ଏମନ୍ତ ବାସ୍ନାର ଆଘ୍ରାଣ ପାଇଁ ଆସୁଛନ୍ତି ଆମ ବାଦାମବାଡ଼ି ବସଷ୍ଟାଣ୍ଡକୁ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ବାସନାର ଆଘ୍ରାଣ କରିବାକୁ, ସରି, ମାନେ ଇଆଡ଼େ କିଏ ବୁଲିବାକୁ ଆଇଲେଣି। ଇଏ ମା, ହ୍ୟାଲୋ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାରେ। ଆରେ ସାରେ ପୁଣି କ'ଣ ବସ୍ରେ କୁଆଡ଼େ ଯିବେ ନା କ'ଣ? ଆପଣ ବି କିଏ କଥା କୁହନ୍ତି। ଆ କିଏ ସାରେ, ବସ୍ରେ ଯିବାକୁ ନୁହଁ ମ, ବରଂ ଆମ ଭଳିଆ ବସ୍ ଯାତ୍ରୀ କେମିତି ସୁରକ୍ଷିତ ଓ ସ୍ୱାସ୍ଥ୍ୟକର ପରିବେଶରେ ଆରାମଦାୟକ ଭାବରେ ଯାତ୍ରା କରିପାରିବେ, ସେଇଆକୁ ବୁଝିବାକୁ ଆଇଛନ୍ତି। ସାଙ୍ଗରେ ପୁଣି କିଏ ଆଇଛନ୍ତି ଦେଖନ୍ତୁ, ଆମ ପୂର୍ତ୍ତ ସଚିବ କିଶନ କୁମାର, ହେଇ OSRTC chairman Arun Bothra sir ବି ଅଛନ୍ତି। ଖାଲି କ'ଣ ସେତିକି କି, ଫୁଲ କଟକ ନଗର ପ୍ରଶାସନ ବି ସାଙ୍ଗରେ ଅଛନ୍ତି। ସତରେ ଆଜ୍ଞା, ଆମ ପ୍ରଶାସକ ଗଣ କେତେ ଆମ ସେବାରେ ଲାଗିଛନ୍ତି, ଦେଖିକି ଖୁସିରେ ଛାତି ପୁରା କୁଣ୍ଡେ ମୁଣ୍ଡେ ହେଇଯାଉଛି ନୁହଁ? ପ୍ରଶାସକ ଗଣ ଯଦି ଏମିତି ଆଜ୍ଞା ଆଗକୁ ବାହାରି ଆସିବେ ନା, ଆମେ ଗ୍ୟାରେଣ୍ଟି ଦେଉଛୁ ଆଜ୍ଞା, ଆମ ଜନତାଙ୍କର ଦୁଃଖ କ'ଣ ହଉ। କ'ଣ କହିଲେ ରେ ନାରାୟଣ? ଯେଉଁମାନେ ଆଗକୁ ବାହାରନ୍ତି, ମାନେ ଆମ ନେତା ମନ୍ତ୍ରୀ ଏମଏଲଏଙ୍କ କଥା କହୁଛୁ ତ, ସେମାନେ ସବୁ କୁଆଡ଼େ ଗଲେ? କାହିଁ ଏଠି ତ କାହିଁ ସେମିତିଆ କଟିକି ନେତା ଦେଖା ଯାଉନାହାନ୍ତି। ବୁଝିଲେ ନାରାୟଣ, ଆମ ପ୍ରଶାସକ ଗଣ ଯଦି ସବୁ କରିଦେଲେ, ନେତାଙ୍କର ଆଉ କାମ କ'ଣ କହୁନାହାନ୍ତି? ତେଣୁ ସେମାନେ ରେଷ୍ଟ ନିଅନ୍ତୁ। ହେଇ ପାଣ୍ଡିଆନ ସାର୍ ବୋଧେ ଏଠି ରେଷ୍ଟ ନେଉଥିବା ବସ୍ କଥା କହିଲେଣି, ମାନେ ଅଚଳ ହେଇକି ଥୁଆ ହେଇଥିବା ବସ୍ ବା।
A lot of these unused buses are also there.
ନାଇଁ ନାଇଁ ସାରେ, ସେଗୁଡ଼ା ଦିହରୁ ଅଧା ଅଧେ ପା ଆମ ଚଳନ୍ତି ନେତାଙ୍କର ବସ୍, ତେଣୁ ସିଏ ରେଷ୍ଟ ନିଅନ୍ତୁ। ତାକୁ ଛାଡ଼ିକି ଆପଣ ଅଲଗା ପ୍ଲାନ୍ କରନ୍ତୁ। ହେଇ, ଆମେ ପ୍ଲାନ୍ କଥା କହୁ କହୁ ସାର୍ ମାନେ ଆମର ନକ୍ସା କାଢ଼ିକି କ'ଣ ସବୁ ପ୍ଲାନିଂ କଲେଣି ନାରାୟଣ। ଏଥର ବାଦାମବାଡ଼ିର ଭାଗ୍ୟ ବଦଳିଗଲା ବୋଲି ଜାଣ। ଆଉ ମିଛ କାହିଁ କହିବୁ, ଦେଖୁନାହାନ୍ତି ସାର୍ ମାନେ ଆମର ଫୁଲ୍ ବାଦାମବାଡ଼ିକୁ ଘାଣ୍ଟି ପକେଇଲେଣି। ସତରେ ଭାଇ, ଆମେ ଏଠି ଖାଲି ଗୋଟିଏ କଥା ଭାବୁଛୁ, ଏଠିକା ସଫେଇ ଦାୟିତ୍ୱରେ ଥିବା ଭାଇମାନଙ୍କର ଆଜି ରାଶିଫଳରେ ଶୁଭ ଲେଖା ହେଇଥିଲା। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ବାଦାମବାଡ଼ିରେ ଯୋଉ ଗନ୍ଧ, ଆମ ଭଳିଆ ମାମୁଲି ଲୋକ ନାକରେ ହାତ ଦେଇକି ଯିବା ଆସିବା କରନ୍ତି। ଆଜି ଯଦି ରାତି ଅଧିଆ ଝାଡ଼ୁ ବାଜି ନଥାନ୍ତା, କ'ଣ ହେଇଥାନ୍ତା ବର୍ତ୍ତମାନ ଅବସ୍ଥା? ଏହେ, ଆରେ ଅଳିଆରେ ହେ ବୋଉ, ଆରେ ଦେଖ, ଆମ ସାର୍ ମାନେ ଯୋଉଠି ଠିଆ ହେଇକି ବିକାଶର ନକ୍ସା ତିଆରି କରୁଛନ୍ତି, ଠିକ୍ ସେଇଠି ହିଁ ଅଳିଆଟି ପଡ଼ିଛି। ହଇରେ ନାରାୟଣ, ଠାକୁରଙ୍କୁ ଦି ମୁଣ୍ଡିଆ ପକା, ସାର୍ଙ୍କର ନଜର ବାଇଚାନ୍ସ ବି ୟା ଉପରେ ନ ପଡ଼ୁ, ନହେଲେ କାହାର ଗୋଟେ ଚାକିରି ଆଜି ଯିବ। ନାଇଁ ନାଇଁ ଭାଇ, ଆଉ ଚାକିରି ଯିବାର ଡର ନାହିଁ। ମଲା କି କଥା, ସାର୍ ବା ପଳେଇଲେଣି। କ'ଣ କହିଲେ? ଆମେ କାହିଁ ରହିଛୁ, ଆମେ ବି ଚାଲୁ ପଳେଇବା। ନାଇଁ ମୋ ବନ୍ଧୁ, ଆଇଛୁ ଯେତେବେଳେ ଖାଲି ଏତିକିରେ ପଳେଇବୁ ନା କ'ଣ? ଚାଲନ୍ତୁ ଆଜ୍ଞା, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆଡ଼େ ଘରେ ବୁଲି ଆସିବା। ଆରେ ସାର୍ ମାନେ ପା ସେଇଆଡ଼େ ବୁଲିବାକୁ ଯାଇଛନ୍ତି। ନାଇଁ ନାଇଁ ଆଜ୍ଞା, ତା ପୂର୍ବରୁ ଟିକେ ନଈକୂଳିଆ ପବନ ଖାଇବା ନା। ଏଇ ପା ସାର୍ ମାନେ ଯାଇ ନଈକୂଳରେ ପବନ ଖାଇଲେଣି। ପବନ ତ ପବନ, ପୁଣି ମହାନଦୀ କୂଳିଆ ପବନରେ ନାରାୟଣ। କଥାରେ ପା ଅଛି, ନଈକୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। କ'ଣ କହିଲେ ଆଜ୍ଞା? ସାର୍ ଛାଡ଼ିକି ଯିବେନି? ଆ କିଏ ସାର୍ ଯଦି ଇଏ ଜାଗା ଛାଡ଼ିକି ନ ଆସିବେ, ତାହେଲେ ଆମ ରାଇଜ ଅବସ୍ଥା କ'ଣ ହବ ଭାବୁଛଟି? ଆ ନାଇଁ ମ, କି କଥା କହୁଛ, ସାର୍ ଆଉ ଯିବେ କେମିତି? ଏଠି ଭାଇ ଏଡ଼େ ବଡ଼ ତାଲା ଝୁଲୁଛି। ଇଏ ବୋଉ, ତାଲା ବନ୍ଦ ଦେଖିକି ସାର୍ ଆମର ମନ ଦୁଃଖରେ ଫେରିଗଲେଣି। ଏଇନେ ଯୋଉଠି ଦେଖିବ ଖାଲି ସେଇ ତାଲା ଝୁଲୁଛି ରେ ନାରାୟଣ। ଚୋର ନେଇଯିବ ଭୟରେ ଆଲମିରାରେ ତାଲା, ଗାଈ ପଶିଯିବା ଭୟରେ ବଗିଚାରେ ତାଲା। ଆଉ କାଳେ କିଏ କୋଉ କୋଉ ଆମ ତୁଣ୍ଡ ନେତା ଦାମବାବୁଙ୍କ ଭଳିଆ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଦେବ, ସେଇଥିପାଇଁ ଆମ ନେତା ନେତ୍ରୀଙ୍କ ତୁଣ୍ଡରେ ମଧ୍ୟ ଗୋଟାଏ ଗୋଟାଏ ତାଲା। ଆଚ୍ଛା, ଇଏ ତାଲା କେବେ ଫିଟିବ? ନାଇଁ ନାଇଁ ଆଜ୍ଞା, ତାଲା ଫିଟିଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ ଆଜ୍ଞା। ବନ୍ଧୁଗଣ, ଏବେ ଗୋଟେ ଖୁସି ଖବର। କ'ଣ କହିଲେ? କି ଖୁସି ଖବର? ଏ ଭାଇ, ଶ୍ରମିକଙ୍କ ଭାଗ୍ୟ ବଦଳିଗଲା। ଆଉ ଦେଖୁନାହାନ୍ତି। ହଇରେ ନାରଣ, କ'ଣ କହୁଛୁ କିରେ? ଏମାନେ ସବୁ ଶ୍ରମିକ? ଆରେ ଏମାନେ ତ ପୁରା ଚଇନି ଚିକଣ ହେଇ, ବେଶଭୂଷା ହେଇ, ଭେନିଟି ପକେଇ ମୂଲ ନାଗିବାକୁ ଆଇଛନ୍ତି। ବନ୍ଧୁ, ଏମାନେ କୋଉ ଶ୍ରମିକ କି ମୂଲିଆ ମିସ୍ତ୍ରୀ ନୁହନ୍ତି ଆଜ୍ଞା, ଇଏ ସବୁ ହେଲେ ସରକାରୀ ଅଧିକାରୀ। ହେ ଭାଇ, କ'ଣ କହୁଛ ମ ତମେ? ଶେଷରେ ସରକାରୀ ଚାକିରିଆ ମାଟି ଆଣିଲେ। ହରେ ନାରାୟଣ, ଏଇଟା ପ୍ରମୋସନ ନା ପନିଶମେଣ୍ଟ ବା? ଆମେ ଖାଲି ଏତିକି ବୁଝିଛୁ ଆଜ୍ଞା, ଯୋଜନାର ହିତାଧିକାରୀ ସାଜିକି ଆମ ଲୋକେ ଘର କରିବାକୁ ବ୍ଲକ ଅଫିସରୁ ପଇସା ନେଇ ଆଇଛନ୍ତି, ହେଲେ ଘର କରୁନାହାନ୍ତି। ଆଉ ସେଇ ଟେନସନରେ ବିଡିଓ ଆଉ ଅନ୍ୟ ଅଧିକାରୀ ବାବୁ ମ୍ୟାଡ଼ାମ ମାନେ ଏଥର ନିଜେ ଆଇଛନ୍ତି ହିତାଧିକାରୀ ମାନଙ୍କର ଘର ତୋଳିବାକୁ। କ'ଣ କହିଲେ ଆଜ୍ଞା? କି ଟେନସନ? ହେ ବୋଉ, ହେ ଭାଇ, ତମେ ବୋଧେ 5T pressure ଜାଣୁନ। ଆ କିଏ ସୋଦା ଖାଇ ଖାଇ ଏମାନଙ୍କର ଅବସ୍ଥା କ'ଣ ହେଲାଣି ତମେ ଜାଣିଛ? ଆ ଟିକେ ଶୁଣ।
ବିଡିଓଙ୍କ ପାଖରୁ ସୋଦା ଶୁଣୁଛୁ, ଡିଆରଡିଏ ଯାଉଛୁ, ସିଟି ପିଡିଙ୍କ ପାଖରୁ ସୋଦା ଶୁଣୁଛୁ, ସବୁଠି ସୋଦା ଶୁଣୁଛୁ। ଦେଖିଲେ ଆମ ପ୍ରଶଂସା ନାହିଁ। ଏତେ କାମ କଲେ ଲାଭ କ'ଣ ହେଲା ଆମର?
ହେ ପ୍ରଭୁ, ଖାଲି ସୋଦା, ପ୍ରଶଂସା ଟିକିଏ ନାହିଁ। ଆରେ ଏଗୁରା ବାଧିବନି କି କଥା କହୁଛ? ହେଇ କିଏ ଜଣେ ଇଆଡ଼ୁ ଆହୁରି କହିଲେଣି, ଆମ ଦରମାଟା ପା ବନ୍ଦ ହେଇଗଲାଣି। ଆହା, କି ଦୁଃଖ ଲୋ। ହେ ମା ଗଙ୍ଗେଇ, ଆ ମଣିଷ ଏତେ କଷ୍ଟ କରିକି ସରକାରୀ ଚାକିରି ଖଣ୍ଡେ ପାଇଛି, ତମ ସକାଶେ ଦରମା କଟିଗଲାଣି ତାଙ୍କର।
ଦରମା ସବୁ ବନ୍ଦ ହେଇଗଲାଣି, ଆଉ କିଛି।
ଆ କିଏ ପଇସା ନେଲା ବେଳକୁ ନେଇଗଲ, ଘର କାହିଁ କରୁନା? ପଇସା କ'ଣ ଦିଆହେଇଥିଲା ବାଙ୍କୁସରେ ରଖିବାକୁ?
ଆମେ ଆର ଶୁକ୍ରବାର ଆସିବୁ, ଯଦି ତମର ଯୋଉଠୁ କାମ ବନ୍ଦ ଆମେ ସେଇଠୁ କାମ ଆରମ୍ଭ ସାରିବୁ।
ସତରେ ଭାଇ, ଇଏ ଲୋକମାନଙ୍କୁ ଆଜ୍ଞା ପାରି ହବନି। ଲାଗୁଛି ପଇସା ପତ୍ର ପାଇକି ଇଏ ବୋଧେ ଖର୍ଚ୍ଚ କରିଦେଇଥିବେ କି କ'ଣ। ଆଉ କିଏ ଭାଇ, ତମର ଯଦି ଅସୁବିଧା ହେଲା, ମୂଲିଆ ମିସ୍ତ୍ରୀ ମିଳିଲେନି, ତାହେଲେ ବାବୁମାନଙ୍କୁ କହିଲନି, ସେମାନେ ଆସି ନିଜେ ମୂଲ ଲାଗିଥାନ୍ତେ। ମଲା, ଆମେ କ'ଣ ଏ କଥା ମନରୁ କହୁଛୁ ନା କ'ଣ? ଶୁଣୁନାହାନ୍ତି, ବିଡିଓ ସାର୍ ବା ନିଜେ କହିଲେ।
ଘର ଦେଇଛନ୍ତି ଯେତେବେଳେ ନିଅ ଖୋଲିବେ, ସେ ବିଡିଓ କ'ଣ ତାଙ୍କର?
ହେ ଭାଇ, ତା ମାନେ ଇଏ ସୁବିଧା ବି ମିଳୁଛି। ତୁ ଯାହା କରେ ନାରାୟଣ, ଶେଷରେ ଇଏ ଅବସ୍ଥା ହବା ବାକି ଥିଲା ନୁହଁ କି? ଅ ହେଇ, ଆଉ ଜଣେ ବାବୁ ଆସିକି ଘଣ୍ଟ ବାଡ଼େଇଲେଣି। ଅବଶ୍ୟ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଏଇ କିଛି ଦିନ ତଳେ ଆଜ୍ଞା ଜଗତସିଂହପୁରର ଆମେ ଏମିତି ଗୋଟେ ଘଟଣା ଦେଖେଇଥିଲୁ। ଇଏ ହେଉଛି ଆଜ୍ଞା ସେଇ ଷ୍ଟୋରିର ଭାଗ 2। ମାନେ ଇଏ ବି ଆଜ୍ଞା ସେଇ ଜଗତସିଂହପୁରର ତିର୍ତ୍ତୋଲ ବ୍ଲକ। ହଁ ମ, ଆମ ଲୋକଙ୍କୁ ତମେ ଘଣ୍ଟ ବାଡ଼େଇକି ଉଠେଇ ପାରିବ ନା କ'ଣ? ମୁଁ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ କି ଡରା। ଏ ପାଖରେ ଇଏ ହିତାଧିକାରୀ ଭଉଣୀ ପିଣ୍ଡାରେ ଠିଆ ହେଇକି କ'ଣ ସଫେଇ ଦଉଛନ୍ତି, ଟିକେ ଶୁଣନ୍ତୁ।
ଆପଣ କହୁଛ ଠିକ କଥା ଯେ, ଆମର ଟିକେ ଝାମେଲା।
ନାଇଁ ଭଉଣୀ, ଆଉ କିଛି କୁହନି, ଏଥର ଛାତଟା ପକେଇ ଦିଅ, ନହେଲେ ପଇସା ଫେରାଅ। ଆମେ କହୁନୁ ମ, କିଏ ଜଣେ ବାବୁ କହିଲେଣି ବସିକି।
ସେ ପଇସା ଦିଅନ୍ତୁ, ଆମେ ଯିବୁ।
ହେଇ ହିତାଧିକାରୀଙ୍କୁ ଆହୁରି ଉଠେଇବା ପାଇଁ ବିଡ଼ିଓ ସାର୍ ଆମର କହିଲେଣି ଆଜ୍ଞା ଇଟା ବୋହିବେ। ନାଇଁ ନାଇଁ, ଲାଗୁଛି ବାବୁ ମ୍ୟାଡ଼ାମଙ୍କର ଦୁଃଖ ଦେଖିକି ଏ ବୁଢ଼ା ହିତାଧିକାରୀ ମଉସାଙ୍କର ହୃଦୟ ତରଳିଗଲା ବୋଧେ। I ଦେଖୁନାହାନ୍ତି, ସିଏ ଆସି ଅଟକାଉଛନ୍ତି। ନାଇଁ ନାଇଁ ମଉସା, ତମ ଗୋଡ଼ା ତଳେ ପଡ଼ୁଛି, ଏଥିରେ ଛାତ ଖଣ୍ଡେ ପକେଇ ଦିଅ। ହଁ, ଏତେ ପାଲା କରନା। ସତରେ ଭାଇ, ମଣିଷ ନିଜ ଘର ଖଣ୍ଡେ ତୋଳିବାକୁ କଷ୍ଟ କରେ, ଆମେ ଜାଣିଛୁ। ଏଠି ଅନ୍ୟ ଘର ତୋଳିବାକୁ ଏତେ କଷ୍ଟ କଲେଣି ଆମ ପ୍ରଶାସକ। ହେ ପ୍ରଭୁ, ଆମ ସରକାର ଆଜ୍ଞା କି ମାଗଣା ଯୋଜନା ଗୁଡ଼ା କଲେ ଯେ ତାର ଫଳ ତ ବିଚାରା ଏଇ ଚାକିରିଆ ଭୋଗିଲେଣି। ଆଉ ହସ କଥା, ହସ କଥା ପଠେଇଛନ୍ତି ଦେବରାଜ ପାଣିଗ୍ରାହୀ ପାଟନାଗଡ଼ରୁ। ଟ୍ରେନ୍ରେ ଗୋଟେ ବଗିରେ କିଛି ସଙ୍ଗୀତକାର ଯାଉଥିବା ବେଳେ ଶାସ୍ତ୍ରୀୟ ସଙ୍ଗୀତର ବିଭିନ୍ନ ରାଗ ଉପରେ ଆଲୋଚନା ଚାଲିଥାଏ। ସେମାନଙ୍କ ଭିତରୁ ଜଣେ କହିଲେ, ଆମେ ସମସ୍ତେ ରାଗର ମହତ୍ତ୍ୱ ଉପଲବ୍ଧ କରିବା ନିହାତି ଆବଶ୍ୟକ। ତାଙ୍କ କଥା ଶୁଣିକି ଆଉ ଜଣେ କହିଲେ, ହଁ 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 ହଁ, ରାଗର ସ୍ୱାଦ ଯିଏ ଥରେ ଚାଖିଲା ସିଏ ଆଉ ତାକୁ ଜୀବନରେ କେବେ ବି ଭୁଲି ପାରିବନି। ଏତିକି ବେଳେ ଗୋଟେ ଝାଲମୁଢ଼ିବାଲା ଟ୍ରେନ୍ ଭିତରେ ଡାକି ଡାକି ଯାଉଥିଲା। ତା ପାଖରୁ ସମସ୍ତେ ଗୋଟାଏ ଗୋଟାଏ ପୁଡ଼ିଆ ଝାଲମୁଢ଼ି ବରାଦ କଲେ। ଝାଲମୁଢ଼ି ଟିକେ ଟିକେ ପାଟିରେ ପକେଇଛନ୍ତି କି ନାହିଁ ଆଜ୍ଞା, ଜଣେ ମହାଶୟ ରାଗିକି କହିଲେ, ଏଇଟା ଝାଲମୁଢ଼ି ଦେଇଛ ନା ବିଷ ଦେଇଛ ବା? ଆରେ ଏତେ ଲଙ୍କା ଯେ ପାଟି ପୋଡ଼ି ଯାଉଛି। ଏକଥା ଶୁଣିକି ଝାଲମୁଢ଼ିବାଲା କହିଲା, ମୁଁ କ'ଣ କରିବି ଆଜ୍ଞା? ଏଇ ଟିକେ ଆଗରୁ ଆପଣମାନେ ପା କହୁଥିଲେ ରାଗର ସ୍ୱାଦ ଯିଏ ଥରେ ପାଇଛି ତାକୁ କେବେ ବି ଭୁଲି ପାରିବନି। ତେଣୁ ସେଇ ରାଗର ସ୍ୱାଦ ଜଣେଇବା ପାଇଁ ମୋ ପାଖରେ ଯାହା ଲଙ୍କା ଗୁଣ୍ଡ ଥିଲା ଝାଲମୁଢ଼ିରେ ସବୁତକ ଦେଇଦେଇଛି। ଆପଣଙ୍କ ମନକୁ ଯଦି ପାଉନି ତାହେଲେ ଟ୍ରେନ୍ ଯେଉଁଠି ଅଟକିବ ମୁଁ ଆଉ କିଛି ଲଙ୍କା ଗୁଣ୍ଡ ଆଣିକି ଦେବି ଆପଣଙ୍କୁ। ଆଉ ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ ଆଜି ଆଜ୍ଞା ରଙ୍ଗ, କି କଥା, ସଜ ସଜ ରଙ୍ଗ ଖେଳଟା ଯାଇଛି କି କଥା। ତେଣୁ ଆମ ଫ୍ୟୁଜ୍ରେ ବି ଆଜ୍ଞା ଟିକେ ରଙ୍ଗ ଉଡ଼େଇବା ନା। ଆଉ କାଠୁ ଆରମ୍ଭ କରିବାରେ ନାରାୟଣ? ନାଇଁ ନାଇଁ ଭାଇ, କିଛି ପଚାରନ୍ତୁନି, ନିଜେ ଦେଖନ୍ତୁ କିଏ ଏଠି କବାଟ ଖୋଲିକି ଆଇଲେଣି। କ'ଣ କହିଲେ ନାରାୟଣ? ସୁର ଭାଇ କାହାକୁ ରଙ୍ଗ ମାରିବାକୁ ଆଇଛନ୍ତି? କି କଥା, ଦେଖୁନୁ। ଓହୋ, ମାନେ ଆମ ନିରଞ୍ଜନ ବାବୁଙ୍କୁ। ଅବଶ୍ୟ ଭାଇ ଦଳର ଆଉ ନେତା କାହାନ୍ତି ଯେ ରଙ୍ଗ ଖେଳିବାକୁ? ଖେଳିବା ନେତା ତ ସବୁ ଦଳ ଡିଆଁ ମାରିକି ପଳେଇଲେ। ଆଉ ଯିଏ ବି ଅଛନ୍ତି ଆଜ୍ଞା ତାଙ୍କରି ଭିତରୁ ପା ଅଧାଙ୍କର ଅଧାଙ୍କ ସାଙ୍ଗରେ ପଡ଼ୁନି। ତେଣୁ ସୁର ଭାଇ ଆମର ଡାଇରେକ୍ଟ ପିସିସି ମଙ୍ଗୁଆଳଙ୍କୁ ରଙ୍ଗ ମାରିବାକୁ ଆଇଛନ୍ତି। ବଢ଼ିଆ କଥା। ଆଉ ହେଲେ ଭାଇ, ଇଏ ମଙ୍ଗୁଆଳଙ୍କ ଦେହରେ ତ ଜମା ରଙ୍ଗ ନାହିଁ କାହିଁ? ଆଉ ଦେଖୁନାହାନ୍ତି, ସୁର ଭାଇ ଆମର ପୁରା ରଙ୍ଗରେ ବୁଡ଼ିଗଲା ବେଳକୁ ନିରଞ୍ଜନ ବାବୁ ପୁରା ବେରଙ୍ଗ। ହଁ ମୋ ଭାଇ, ତାଙ୍କ ଜୀବନରେ ଆଉ ରଙ୍ଗ କ'ଣ ଅଛି ଯେ? ସୁର ଭାଇ ସିନା ଏଥର ଜିତିଛନ୍ତି, ତେଣୁ ତାଙ୍କୁ ରଙ୍ଗ ଖେଳଟା ମଜା ଲାଗୁଥିବ। ହେଲେ ନିରଞ୍ଜନ ବାବୁ କ'ଣ ସେ ସୁଖ ପାଇପାଇଲେ? ନାଇଁ ନାଇଁ ଆଜ୍ଞା, ଆପଣ ଗୋଟେ ଆଜି ଭଳିଆ ଖୁସିର ଦିନରେ ସେମିତି କଟା ଘାରେ ଲୁଣ ଛିଞ୍ଚନ୍ତୁନି। ଏଇ ଦେଖନ୍ତୁ, ନିରଞ୍ଜନଙ୍କ ପାଇଁ ହଳଦୀ ଆଇଲାଣି। ଓହୋ, ତା ମାନେ ଆମ ନିରଞ୍ଜନ ବାବୁ ହର୍ବାଲ ହୋଲି ପାଳୁଛନ୍ତି। ଆଉ ମଲା ଦେଖ ମ, ଆଲୋ ଇଏ ହଳଦୀ ଲଗେଇବାରେ ଏତେ କଞ୍ଜୁସି। ଆଉ ଦେଖୁନ କେମିତି ଟିପରେ ଚିପି ଚିପିକି ଦଉଛନ୍ତି। ନାଇଁ ଭାଇ, ଲାଗୁଛି ସାର୍ଙ୍କୁ ବୋଧେ କରୋନା ଭୟ ଘାରିଛି କି କ'ଣ। ଆଉ କି କଥା, ଗଲା ଥର ଦେଖିନଥିଲେ ସାର୍ କେମିତି ମାସ୍କ ପିନ୍ଧିକି ରାଲିରେ ଗଲେ, ଆଜି ହଳଦୀରେ ହୋଲି। ଆହା। ଓ ହେଇଲୋ, ନିରଞ୍ଜନଙ୍କ ହଳଦୀ ଲଗା ଦେଖିକି ଇଏ ପାଖରୁ ଇଏ ଭାଇ ଆମର ଗୋଟେ ହଳଦୀ ପ୍ୟାକେଟ ଧରି ହୋଲି ଖେଳିବାକୁ ଆଇଛନ୍ତି। ସତରେ ଭାଇ, ଇଏ କଂଗ୍ରେସିଆ ରଙ୍ଗ ମାର୍କେଟଟାକୁ ପୁରା ମାନ୍ଦା କରିଦେଲେ। ଆଉ ନା ମ, ସେମିତି କୁହନି। କିଏ ସୁର ଭାଇଙ୍କୁ ଦେଖୁନା, ତାଙ୍କର ସେ କରୋନା ଫରୋନା ଚିନ୍ତା ନାହିଁ। ଶୁଣୁନା କ'ଣ କହିଲେଣି।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏ ଖେଳ ବନ୍ଦ କରିବା ଉଚିତ ନୁହଁ। ଏଇଟା ଜାତୀୟ ଖେଳ। ଏ କ'ଣ ତମ ଦଳ ମିଟିଂ ବନ୍ଦ କରିଦେବ?
କିଏ ସୁର ଭାଇ, ଆଇ ଆପଣଙ୍କର କରୋନାକୁ ଡର ନାହିଁ କି?
ଏଇ କରୋନା କାହିଁ କ'ଣ କହୁଛି?
କିଏ ତା ମାନେ କ'ଣ ଆପଣ କରୋନାକୁ ଖୋଜୁଛନ୍ତି କି? ଲାଗୁଛି ଆପଣ ବୋଧେ ଜାଣିନାହାନ୍ତି କରୋନା କେତେ ଭୟଙ୍କର। ହଁ ମ, ତାଙ୍କ ଦଳର ସିଏ କେତେ କେତେ କରୋନା ଭାଇରସ ଦେଖିଛନ୍ତି, ସେ ଯାଉଥିଲେ ନା ଏଇ ଭାଇରସକୁ ଡରିବାକୁ?
ଫଗୁ ଖେଳିବା, ଚର୍ମ ରୋଗ ଭଲ ହବ ୟା ପରେ ପରେ ଯାହା ଥିବ ଏ ଫଗୁରେ, ବୁଝିଲୁ ପୁତୁରା?
ହଉ ସୁର ଭାଇ, ଇଏ ଚର୍ମ ରୋଗ ତ ହୋଲିରେ ଭଲ ହେଇଯିବ, କିନ୍ତୁ ଆପଣଙ୍କ ଦଳର ରୋଗଟା କୋଉ ରଙ୍ଗରେ ଭଲ ହବ ଟିକେ ଆମକୁ କହୁନାହାନ୍ତି। ନା ଭାଇ, ସେଗୁଡ଼ା ଛାଡ଼, ଟିକେ ଇଏ ନିରଞ୍ଜନ ବାବୁଙ୍କୁ ଦେଖିଲେ, ଆରେ ସିଏ ବସି ବସି କାହାକୁ ଆଉଁସିଲେଣି। ଆଲୋ ହେ ନିରଞ୍ଜନ ବାବୁ, କ'ଣ ସୁର ଭାଇଙ୍କର ସୁନା ବ୍ରେସଲେଟଟାକୁ ଆଖେଇଛନ୍ତି କିରେ? କ'ଣ କହିଲେ ରେ ନାରାୟଣ ସାର୍, ଆମର ଆଖେଇଛନ୍ତି ନା ଆଖି କରୁଛନ୍ତି ବା? ନାଇଁ ନାଇଁ ଆଜ୍ଞା, ସେମିତି କୁହନି। କିଏ ନିରଞ୍ଜନକୁ କ'ଣ ଧନ ଅଭାବ ନା କ'ଣ? ହଁ, ସିଏ ପା ରାଇଜ କଂଗ୍ରେସର ଲକ୍ଷ୍ମୀ ବୋଲି ସୁର ଭାଇ ନିଜେ ମୁହଁରେ କହିଛନ୍ତି। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା ଛାଡ଼, ଦହି ପାଣି ଟିକେ ଆଣ।
ଦହିଟା ଆଣ।
ହେଇ ଦହି ପାଣି ଆଇଲାଣି ଲୋ। ଓ ହେଇ ଲୋ, ଆଲୋ, ଦହି ପାଣି ପିଇ ସାରି ସୁର ଭାଇ କ'ଣ କହିଲେଣି ଶୁଣ ମ।
କେତେବେଳେ ପରିବର୍ତ୍ତନ କ'ଣ ହବ କହିହବ। କଂଗ୍ରେସ ଦଳ ବଢିଥବ, ସାଇକେଲ ଉଠିବ ଯେ ମାନେ ଯେମିତିଆ ଯାହାକୁ ହାତ ମାରିବ।
ହେ ଭାଇ, ଆଉ ଏ ଦହିରେ କିଛି ଭାଙ୍ଗ ଫାଙ୍ଗ ମିଶିଥିଲା କିରେ? ସୁର ଭାଇ କ'ଣ ଦିନରେ ସପନ ଦେଖିଲେଣି? ହୟ ସୁର ଭାଇ, ଆପଣ ଏଠି କଂଗ୍ରେସ ଉଠିବା ସପନ ଦେଖୁଛନ୍ତି, ସିଆଡ଼େ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିକି ବିଜେପିରେ ମିଶିଗଲେଣି। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା କୁହନ୍ତୁନି। ଆଜି ହୋଲି, ମିଠା ପିଠା ଖାଅ, ମନ ଖୁସିରେ ବୁଲ। ଏଇ ଆମ ନିରଞ୍ଜନ ବାବୁ ପୁଣି କଣ୍ଟା ଚାମଚ ଧରିକି ଖୋଇ ଦେଉଛନ୍ତି, ଦେଖ। ଆହା, ବୁଝିଲି ରେ ନାରାୟଣ, ଆଉ ହାତ ନାହିଁ ରେ ବାପା, କରୋନା।
ଭାଇ, ସୁଗାର ଫ୍ରି।
ହେଇ ମ, କିଏ ଜଣେ କହିଲେଣି ଏଇଟା ସୁଗାର ଫ୍ରି। ଆ ନା ମୋ ଭାଇ, ୟାଙ୍କର ତ ଦଳର ମୁଟୁରୁ ସୁଗାର ହିଁ ନାହିଁ, ତମେ ଆଉ ସୁଗାର ଫ୍ରି କାହିଁକି ଦଉଛ? ବରଂ ସୁଗାର ଟିକେ ଦିଅ, ଭଲ ହବ। ହଉ, ମିଠା ତ ହେଇଗଲା, ଏବେ ମିଠା ଗୀତ ଗୋଟେ ହେଇଯାଉ।
ତୁମ ଟିଆରପି କମିଯିବ କହୁଛି ପରା।
ତା ମାନେ ଆପଣ ଏମିତି ସୁରିଲା ଗାଆନ୍ତି? ଆ ନା ମ, ଦିପଦ ଗାଆନ୍ତୁ ସାରେ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ମୁଁ କାହାର ଅନିଷ୍ଟ କରିବାକୁ ଚାହେଁନା।
ହଁ ସାରେ, ଆମେ ବି ସେଇଆ ଚାହୁଁଛୁ ଆଜ୍ଞା, ଆପଣ କାହାରି ଅନିଷ୍ଟ ନ ଚାହାନ୍ତୁ କି ଆପଣଙ୍କର ବି କେହି ଅନିଷ୍ଟ ନ କରନ୍ତୁ, ଆଉ ଆପଣଙ୍କର ପିସିସି ଚୌକି ଏମିତି ସୁରକ୍ଷିତ ହେଇକି ଥାଉ। ଜୟ ଜଗନ୍ନାଥ। ଆଜ୍ଞା, ଏବେ ଆଉ କାହାର ରଙ୍ଗ ଖେଳ ଦେଖିବା। ଭାଇ, ରଙ୍ଗିଲା ନେତା ମାନେ ଆମ ୱାନ୍ ଆଣ୍ଡ ଓନ୍ଲି ଭାଲୁ ଭାଇ। I ଦେଖ ମ, ରଙ୍ଗ ବୋଳି ହେଇକି କି ନାଚଲ ବୋଉ। I A professional dancer ବି ଏମିତି ଅଙ୍ଗଭଙ୍ଗୀ କରିକି ନାଚି ପାରିବେନି ରେ। ଏଠି ଗୀତ ବୋଲାଳି ବରଂ ହାଲିଆ ହେଇଯିବେ, ହେଲେ ଭାଇନା ଆମର ହେବେ ନାହିଁ। ଇଏ କ'ଣ ଭାଲୁ ଭାଇନା ଟିକେ ପଡ଼ିଯାଇଛି କି? ଆ ଭାଙ୍ଗ ପଣା କଥା କହୁଛୁ ମ। ନାଇଁ ରେ ଭାଇ, ଆମେ ତ ସେଇଟା ଦେଖିନୁ, କେମିତି କହିବୁ? ହଉ, ହୋଲିରେ ଭାଲୁ ଭାଇନା ଆମର କ'ଣ କହୁଛନ୍ତି, ଚାଲନ୍ତୁ ଦୀପ ଶୁଣିଦେବା। ଆଚ୍ଛା ଭାଇନା, ଆପଣ ହୋଲି ଖେଳୁଛନ୍ତି, ଆପଣଙ୍କର କରୋନା ଡର ନାହିଁ କି?
କୋରାପୁଟ ଜିଲ୍ଲାକୁ କରୁଣା ମରୁଣା କରୁଣା ଜରୁଣା କିଛି ଆସିବାର ନାହିଁ। ଏଇଟା ହିନ୍ଦୁ, ଏଇଟା ଭାଇଚାରାର ଜିଲ୍ଲା। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଜେଡି, ବିଜେପି, କଂଗ୍ରେସ ସବୁ ଜାତି
ଆଲୋ, ଇଏ ତ ଆମ ସୁର ଭାଇଙ୍କୁ କପି କଲା ଭଳିଆ ଲାଗିଲାଣି।
ନିର୍ବିଶେଷରେ ସମସ୍ତେ ଏଇଠି ଆମେ ଏକତ୍ରିତ ହୋଲି ଖେଳୁଛୁ।
ଛାଡ଼ ଭାଇ, ଆମର ତ କାହାକୁ କପି କରିବାର ନାହିଁ। ଚାଲନ୍ତୁ, ଆଉ କିଏ ହୋଲିରେ ରଙ୍ଗରେ ମଜିଲେଣି ତାଙ୍କୁ ଦେଖିବା। ଆଲୋ ହେ, ଆରେ ଇଏ କିଏ କିରେ ନାରାୟଣ? ଆ କ'ଣ ମ ଚିହ୍ନି ପାରୁନ? ହଁ ମ, ଚିହ୍ନିବେ କେମିତି ଯେ, ସାର୍ଙ୍କୁ ତ ଆମେ ସବୁବେଳେ ଦବଙ୍ଗ ମୁଡ୍ରେ ଦେଖିଛେ, ଇଏ ଡ୍ୟାନ୍ସିଂ ମୁଡ୍ରେ କ'ଣ ସହଜରେ ଚିହ୍ନି ହେଉଛି? ଆରେ ଭାଇ, ଏ ପା ଆମ ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବ ସାରେ। ଯା ଆଉ ସାର୍ଙ୍କର ପରିବର୍ତ୍ତନ ଦେଖିକି ଆମକୁ ଭାରି ଖୁସି ଲାଗୁଛି। ଓ କ'ଣ କହିଲେ ଆଜ୍ଞା, ସାର୍ କେମିତି ବଦଳିଲେ? ଭାଇ, ଲୋକେ କହୁଛନ୍ତି କୁଆଡ଼େ ଚିଲିକା ଚିଙ୍ଗୁଡ଼ି ଖାଇକି। ଆ ଖାଲି କ'ଣ ସିଏ ଏକା ହୋଲି ଖେଳୁଛନ୍ତି କି ଆଜ୍ଞା? ଆହୁରି କେତେ କିଏ ଅଛନ୍ତି ନା, ଆଉ ଦେଖୁନାହାନ୍ତି, ହାରିବା ନେତାଙ୍କଠୁ ନେଇକି ଜିତିବା ନେତା, ଥଇଥାନ ନେତା ବି ଅଛନ୍ତି। ପୁଣି କୋଉ ଗୀତରେ ନାଚ ହଉଛି ଶୁଣରେ ନାରାୟଣ। ହେ ନବୀନ ବାବୁ, ଆମେ ତମ ଟାଙ୍ଗଡ଼ା ଟାଙ୍ଗଡ଼ା ବଲା କି କଥା କହୁଛ? ଏଇଟା ପରା ବିଜେଡି ହୋଲି, ଆଉ ଏଠି ମୋଦି ଗୀତ ଲାଗିଥାନ୍ତା ନା କ'ଣ? ଛାଡ଼ନ୍ତୁ ଭାଇ, ଆମର ତ ନାଚିବାର ନାହିଁ, ଆମେ ଖାଲି ନାଚ ଦେଖିବା। ଏବେ ଲୁଙ୍ଗି ଡ୍ୟାନ୍ସ। ଆରେ ଇଏ ଆମ କବିର, ସରି, ମାନେ ଆମ ବିରୋଧୀ ଦଳର ଉପନେତା ବିଷ୍ଣୁ ସାରେ ହାଲେ ହୋଲି ଖେଳୁଛନ୍ତି। ମଲା କି କଥା କହୁଛନ୍ତି, ଏତେ ଦିନ ପରେ ସେ ଜିତିଛନ୍ତି ଟି, ପୁଣି ବିରୋଧୀ ଦଳର ଉପନେତା ପଦ ପାଇଛନ୍ତି, ଆଉ ସିଏ ରଙ୍ଗୀ ନେବେନି ଆଉ କ'ଣ ତମେ ହବ? ଆଲୋ, ଇଏ କ'ଣ ଲୁଙ୍ଗି ବୋଲି କାହାକୁ ଗୋଟେ ଡାକିଲେଣି? ଆରେ ଲୁଙ୍ଗି କାହା ନା ବା? ହଇରେ ନାରାୟଣ, ବିଷ୍ଣୁ ସାର୍ କ'ଣ ଆଜି ଘରୁଆ ଗେଟପରେ, ମାନେ ଲୁଙ୍ଗିକୁ ଗେଞ୍ଜି ପିନ୍ଧିକି ହୋଲି ଖେଳୁଛନ୍ତି? ହେଇ ଆମ ସାମ୍ବାଦିକ ଭାଇ ବୋଧେ ଡ୍ରେସ୍ ପିନ୍ଧିବାକୁ କହୁଛନ୍ତି କି କ'ଣ? ବିଷ୍ଣୁ ସାର୍ କହିଲେଣି, କ'ଣ ହେଲା କି? ନେ ଲୁଙ୍ଗି ନେ।
ଲୁଙ୍ଗି ନେ, କଣ ଲୁଙ୍ଗି କାହିଁକି ନବ? ଉପୁରାଡ଼ି ନଉନ।
ମୋର କିଛି ଅସୁବିଧା ନାହିଁ। ହଁ ମୋ ଭାଇ, ସାର୍ ହେଲେ କବି ଲୋକ ଆଉ ଭାରି ପ୍ରାକ୍ଟିକାଲ, ପୁରା ଖୋଲା ଲୋକ ତ। ଆଉ ତାଙ୍କୁ କ'ଣ କେହି ଚିହ୍ନିନାହାନ୍ତି ଯେ ଡ୍ରେସ୍ ପିନ୍ଧିକି ଆଇଲେ ଯାଇକି ଲୋକେ ଚିହ୍ନିବେ? ହଇରେ ନାରାୟଣ, ଆରେ ଏ ସାର୍ଙ୍କ ହାତରେ ରଙ୍ଗ ଅଛି ନା ଖାଲି ହାତଟାକୁ ସେ ଭାଇଙ୍କ ମୁଣ୍ଡରେ ବୁଲଉଛନ୍ତି ବା? ଆ ନାଇଁ ମ, ଅଛି ନା, ଆଉ ଢାପେ ଅଛି। ମଲା କି କଥା କହୁଛ, ବିରୋଧୀ ଦଳ ଆଉ କ'ଣ ଟ୍ରକରେ ଟ୍ରକ ରଙ୍ଗ ଆଣିଥାନ୍ତା ନା କ'ଣ ମାରିବାକୁ? I ଦେଖ କୋଉ ରଙ୍ଗରେ ପୁଣି ଖେଳୁଛନ୍ତି, ଗେରୁଆ ରଙ୍ଗ, ମାନେ ଦଳ ଯାହା ହୋଲି ଖେଳ ବି ସେମ୍ ଟୁ ସେମ୍। କ'ଣ କଲୁ ରେ ନାରାୟଣ? ଏବେ ଦେଖିବା ଆଜ୍ଞା ଆଉ କିଏ ରଙ୍ଗୀନ ହେଲେ। ଏ ବୋଉ, ଆରେ ଇଏ ଆମ ରଙ୍ଗୀନ ନେତା, ସରି, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବି ହୋଲି ଖେଳୁଛନ୍ତି। ଆଉ କି କଥା କହୁଛ, ମେଟ୍ରିକ ପରୀକ୍ଷା ସରିଛି, ମାନେ ସାର୍ ପୁରା ଟେନସନ୍ ଲେସ୍। ତାପରେ ପୁଣି ମନ୍ତ୍ରୀ ହେବା ପରେ ଏଇଟା ପ୍ରଥମ ହୋଲି, ତେଣୁ ଜମେଇକି ରଙ୍ଗ ଖେଳ ଚାଲିଛି ଏଇଠି। ସାରେ, ବେଶୀ ରଙ୍ଗ ଖେଳନ୍ତୁନି ମ। +2 ପରୀକ୍ଷା ପରା ଚାଲିଛି, ଯଦି କୋଶ୍ଚିନ୍ ଲିକ୍ ହେଇଯିବ କ'ଣ ହବ? ଏକାଥରେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ନୁହଁ? ହସ କଥା, ହସ କଥାଟି ପଠେଇଛନ୍ତି ପୁରୁଣା ବସ୍ତି ଝାରସୁଗୁଡ଼ାରୁ ଦେବଦତ୍ତ ପଣ୍ଡା। ଥରେ ଜ୍ୱାଇଁ ପୁଅ ରାଗ ତମତମ ହେଇକି ଶ୍ୱଶୁର ଘରେ ଯାଇକି ପହଞ୍ଚିଗଲେ। ଜ୍ୱାଇଁଙ୍କର ଏଇ ଅବସ୍ଥା ଦେଖିକି ଶାଶୁମା ପଚାରିଲେ, ଜ୍ୱାଇଁ ପୁଅ, କ'ଣ ଭାରି ବ୍ୟସ୍ତ ଜଣାପଡ଼ୁଛ? ମୋ ଝିଅ କ'ଣ କହିଛି କି? ଜ୍ୱାଇଁ ପୁଅ କହିଲେ, ଶାଶୁମା, କେଉଁ ଧାତୁରେ ତମ ଝିଅକୁ ଗଢ଼ିଛ? କାମ ଧନ୍ଦା ତ କିଛି କରୁନି, କହିଲା ବେଳକୁ ଉଲ୍ଟା ମୋ 14 ପୁରୁଷ ଉଦ୍ଧାର କରିଦେଉଛି। ମୁଁ ପୁରା ବର୍ବାଦ ହେଇଗଲି ଶାଶୁମା, କିଛି ଗୋଟେ କର। ଏଇଟା ଶୁଣିକି ଶାଶୁମା ଦୁଃଖୀ ହେଇ କହିଲେ, ମୁଁ ତମ ଦୁଃଖ ବୁଝିପାରୁଛି ଜ୍ୱାଇଁ ପୁଅ। ମୋ ଝିଅ କ'ଣ ମୁଁ ଚିହ୍ନିନି? ପିଲାଟି ଦିନରୁ କାନେ କାନେ କହିଲି, ମା ଲୋ, କାମ ଧନ୍ଦା କର, ସଣ୍ଟଣା ଶିଖି ପାଠଶାଠ ପଢ଼, ସେମିତି କଲେ ତତେ ଭଲ ବର ମିଳିବ, ଭଲ ଘର ମିଳିବ। ମୋ କଥା କାନରେ ନ ପୁରେଇବାରୁ ଆଜି ଏମିତି ଅବସ୍ଥା ଭୋଗୁଛି। ଏ କ'ଣ ଭୋଗିଲାଣି କି? ଆହୁରି ଭୋଗିବ। ଯା ବାବା, ବ୍ରେକ୍ ନେଇଯା। ହଉ, ନେତାଙ୍କ ହୋଲି ଖେଳ ତ ଦେଖିଲେ, ଏବେ ଦେଖନ୍ତୁ ପୋଲିସିଆ ହୋଲି ଖେଳ। ଏ ବୋଉ, ଆରେ ଏଠି କ'ଣ ପୋଲିସ କମିଶନର ଆଉ ଭୁବନେଶ୍ୱର ଡିସିପି ସାରେ ଟେକା ହେଲେଣି? ଆରେ ଏମାନେ କ'ଣ ଗଡ଼ ଫଡ଼ ଜିତିକି ଆଇଲେ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ହୋଲି ଖେଳରେ ସହକର୍ମୀ ମାନେ ଏମିତି ଟିକେ ଖୁସିରେ ଟେକି ପକେଇଛନ୍ତି। ଆଉ ଏଇଠି ସାରେ, ଆମର ଇଆଡ଼େ ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଇଠା ମରା ହଉଛି, ଛକରେ ଠୋଠା କରିକି ଗୁଳି ଫୁଟୁଛି। ସେ କଥା ଟିକେ ମଝିରେ ମଝିରେ ଧ୍ୟାନରେ ରଖିଦେବେ। ଆଉ ଆପଣ କି କଥା କହୁଛନ୍ତି, ଧ୍ୟାନରେ ଅଛି ବୋଲି ତ ସାର୍ ଆମର ବେଶୀ ରଙ୍ଗ ଖେଳିନାହାନ୍ତି। ଦେଖୁନାହାନ୍ତି, ସାର୍ଙ୍କ ଦେହରେ କ'ଣ ବେଶୀ ରଙ୍ଗ ଲାଗିଛି? ମାପି ଚୁପିକି ଟିକିଏ ଟିକିଏ ଖାଲି ନାଁକୁ ଲଗେଇ ଦେଇଛନ୍ତି, ନୁହଁ? ଲାଗୁଛି କମିଶନର ସାର୍ ବୋଧେ ବେଶୀ ଖୁସି ନାହାନ୍ତି। ଆ ନା ରେ ଭାଇ, ଆମେ ସେ କଥା ଜାଣିନୁ। ଏପଟେ କିନ୍ତୁ କିଏ ପୁରା ଖୁସିରେ ନାଚିଲେଣି ଟିକେ ଦେଖିଲେ। ଆରେ ଇଏ ପରା ଆମ ଟ୍ରାଫିକ୍ ଡିସିପି ସାଗରିକା ନାଥ ମ୍ୟାଡ଼ାମ। ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ ଆମର ବଢ଼ିଆ ନାଚୁଛନ୍ତି ମ। କି କଥା, ମ୍ୟାଡ଼ାମ ଆମର ସବୁଠାରୁ ୟଙ୍ଗ, ତେଣୁ ଟିକେ ଜୋସ୍ ଅଧିକ ରହିବନି? ଆଉ ସେଇଥିପାଇଁ ଜୋସ୍ ପ୍ରବଳ। ଆଉ ଅନ୍ୟ ଭଉଣୀମାନଙ୍କ ସହ ପାଦରେ ପାଦ ମିଳେଇକି ନାଚୁଛନ୍ତି, ବା ବଢ଼ିଆ ନାଗୁଛି। ସବୁବେଳେ ଟ୍ରାଫିକ୍ ଟେନସନ୍ ମୁଣ୍ଡେଇ ମୁଣ୍ଡେଇ ମୁଣ୍ଡ ଯେଉଁ ଜାମ୍ ହେଇଯାଇଛି, ବୋଧେ ତାକୁ ନାଚିକି ଖଲାସ କରୁଛନ୍ତି କି କ'ଣ ମ୍ୟାଡ଼ାମ ଆମର। ଆଉ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.